ଆମ ବିଶ୍ୱରେ ରହିଛି ଅନେକ ଦେଶ। ପ୍ରତ୍ୟେକ ଦେଶ ତାର ସୌନ୍ଦର୍ଯ୍ୟ ପାଇଁ ସବୁବେଳେ ଆକର୍ଷିତ କରିଥାଏ ଅନ୍ୟ ଦେଶର ପର୍ଯ୍ୟଟକମାନଙ୍କୁ। ଏଥିପାଇଁ କିନ୍ତୁ ଦରକାର ପଡ଼େ ନାଗରିକମାନଙ୍କୁ ନିଜ ଦେଶଠାରୁ ଅନୁମତି ଏବଂ ଯାଉଥିବା ଦେଶକୁ ଟ୍ୟାକ୍ସ ପଇଠ ପାଇଁ ଟଙ୍କା, ଯାହାକୁ କୁହାଯାଏ ଭିସା। କିନ୍ତୁ ବିଶ୍ୱରେ ଏମିତି କେତୋଟି ଦେଶ ଅଛି ଯାହା ଭାରତୀୟଙ୍କୁ ଯିବାକୁ ହେଲେ ଟଙ୍କା ପଇଠ କରିବାକୁ ପଡ଼େ ନାହିଁ। ଅନ୍ୟ ଅର୍ଥରେ କେଉଁଠି ଭିସା ଓ ପାସପୋର୍ଟର ଆବଶ୍ୟକତା ପଡ଼େ ନାହିଁ। ପ୍ରତ୍ୟେକ ଭାରତୀୟ ଏ ଦେଶଗୁଡ଼ିକୁ ମାଗଣାରେ ବୁଲି ଯାଇପାରିବେ। ତେବେ ସେଇ ଦେଶଗୁଡ଼ିକ ମଧ୍ୟରୁ ପ୍ରଥମେ ଜାଣିବା ଭାରତର ଉତ୍ତରରେ ଅବସ୍ଥିତ ଏକ ସୁନ୍ଦର ସ୍ଥାନ, ଏକ ସୁନ୍ଦର ଦେଶ ନେପାଳ। ଏହାର ସୌନ୍ଦର୍ଯ୍ୟରେ ସବୁବେଳେ ଏହା ପର୍ଯ୍ୟଟକମାନଙ୍କୁ ମନ୍ତ୍ରମୁଗ୍ଧ କରିଦେଇଥାଏ ଏବଂ ସବୁଠୁ କାଠମାଣ୍ଡୁ ସହର ପର୍ଯ୍ୟଟକଙ୍କ ଲାଗି ଏକ ସ୍ୱପ୍ନର ସହର ଭଳି ଲାଗେ। ତେବେ କାଠମାଣ୍ଡୁକୁ ବୁଲିଯିବା ପାଇଁ ହେଲେ ନା ଲାଗେ ଭିସା, ନା ଲାଗେ ପାସପୋର୍ଟ। ଏଠିକୁ ଯିବାକୁ ହେଲେ ଏକ ଭାରତୀୟ ପରିଚୟ ପତ୍ରର କେବଳ ଆବଶ୍ୟକତା ପଡ଼ିଥାଏ। ଦ୍ୱିତୀୟରେ ଆସିବ ଭାରତର ଉତ୍ତରରେ ନେପାଳ ପାଖରେ ଥିବା ଏକ ଦେଶ ଭୁଟାନ। ଭୁଟାନ ଯିବାକୁ ହେଲେ ଭାରତୀୟଙ୍କୁ ପାସପୋର୍ଟର ଆବଶ୍ୟକତା ପଡ଼ିଥାଏ, କିନ୍ତୁ ଭିସାର ଆବଶ୍ୟକତା ପଡ଼େ ନାହିଁ ଏବଂ ଏଠିକୁ ଆପଣ ମାଗଣାରେ ଯାଇପାରିବେ। ତୃତୀୟରେ ଆସିବ ଭାରତର ଦକ୍ଷିଣ ପୂର୍ବରେ ଥିବା ଏକ ସୁନ୍ଦର ଦେଶ ଇଣ୍ଡୋନେସିଆ। ଇଣ୍ଡୋନେସିଆ ପର୍ଯ୍ୟଟକଙ୍କ ପାଇଁ ଏକ ସୁନ୍ଦର ସ୍ଥାନ ଏବଂ ଏହି ସ୍ଥାନର ସଂସ୍କୃତି ପୁରା ବିଶ୍ୱର ଲୋକଙ୍କୁ ବାନ୍ଧି ରଖିବାରେ ସଫଳ ହୁଏ। ଭାରତୀୟମାନେ ଇଣ୍ଡୋନେସିଆକୁ ବିନା ଭିସାରେ ଯାଇପାରିବେ, କିନ୍ତୁ ଏଠାରେ ମାତ୍ର 30 ଦିନ ପର୍ଯ୍ୟନ୍ତ ବିନା ଭିସାରେ ରହିପାରିବେ, ଯାହାକି କେବଳ ଟୁରିଜିମ୍ ବା ପର୍ଯ୍ୟଟକଙ୍କ ପାଇଁ କୋହଳ ହୋଇଥାଏ। ଚତୁର୍ଥରେ ଆସିବ ପ୍ରଶାନ୍ତ ମହାସାଗର ସ୍ଥିତ ଏକ ଛୋଟ ଅଥଚ ସୁନ୍ଦର ଦେଶ ଫିଜି। ଫିଜି ବିଶ୍ୱର ସର୍ବପରିଚିତ ପର୍ଯ୍ୟଟନ କ୍ଷେତ୍ର। ବର୍ଷ ତମାମ ଏଠି ଲାଗି ରହେ ପର୍ଯ୍ୟଟକଙ୍କ ଭିଡ଼। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏହି ଦେଶ ଏକ ସ୍ୱପ୍ନର ଦେଶ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଠାରେ ଭାରତୀୟଙ୍କ ସଂଖ୍ୟା ଅଧିକ ଦେଖାଯାଏ। ଏଠାରେ ହିନ୍ଦୀ ଭାଷାର ମଧ୍ୟ ଅଧିକ ପ୍ରଚଳନ ହୋଇଥିବାର ଜଣାଯାଏ। ପଞ୍ଚମରେ ଆସିବ ଭାରତର ଦକ୍ଷିଣ କ୍ଷେତ୍ରରେ ମାଲଦ୍ୱୀପ, ଯାହା ଏସିଆ ମହାଦେଶର ସବୁଠାରୁ ସୁନ୍ଦର ଦେଶ ରୂପେ ଗଣାଯାଏ। ମାଲଦ୍ୱୀପ ଏହାର ସୁନ୍ଦରତା ଓ ଟୁରିଜିମ୍ ପାଇଁ ଦୁନିଆରେ ସର୍ବତ୍ର ଚର୍ଚ୍ଚିତ। ଅନେକ ଭାରତୀୟ ଛୁଟି କାଟିବା ପାଇଁ ମଧ୍ୟ ମାଲଦ୍ୱୀପ ଯାଇଥାନ୍ତି। କିନ୍ତୁ ଏଠିକୁ ଯିବା ପାଇଁ ଭିସାର ଦରକାର ପଡ଼େ ନାହିଁ ସତ, କିନ୍ତୁ ବିନା ଭିସାରେ ଏଠି କେବଳ 3 ମାସ ହିଁ ରହିବାକୁ ମିଳିଥାଏ। ଷଷ୍ଠରେ ମଧ୍ୟ ଏସିଆର ଦେଶ ଫିଲିସ୍ତିନ। 3 ମାସ ବିନା ଭିସାରେ ଏଠାରେ ରହିହେବ, କିନ୍ତୁ ସମୁଦ୍ର ରାସ୍ତାରେ ଏଠାକୁ ଯିବା ପାଇଁ ରହିଛି ନିଷିଦ୍ଧାଦେଶ। ସପ୍ତମରେ ଆସିବ ଦକ୍ଷିଣ ଆଫ୍ରିକା ସ୍ଥିତ ଇକ୍ୱାଡୋର। ଇକ୍ୱାଡୋରକୁ ଅନ୍ୟାନ୍ୟ ସୁନ୍ଦର ଦେଶ ଭଳି ଏକ ଛୋଟ ଦେଶ ରୂପେ ଦେଖାଯାଏ। ଇକ୍ୱାଡୋରକୁ ଯାଇ ବିନା ଭିସାରେ 3 ମାସ ପର୍ଯ୍ୟନ୍ତ ରହିହେବ, କିନ୍ତୁ ଏ ଦେଶକୁ ଭାରତୀୟଙ୍କ ଯାତ୍ରା ସୀମିତ ମାତ୍ରାରେ ଯିବାର ଦେଖିବାକୁ ମିଳେ। ଏହାପରେ ଆସିବ ଶ୍ରୀଲଙ୍କା। ଭାରତର ଦକ୍ଷିଣରେ ଥିବା ଶ୍ରୀଲଙ୍କା ମଧ୍ୟ ପର୍ଯ୍ୟଟକଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ। ତେବେ ଶ୍ରୀଲଙ୍କା ବୁଲିଯିବାକୁ ହେଲେ ଭିସାର ତ ଆବଶ୍ୟକତା ପଡ଼େ ନାହିଁ, କିନ୍ତୁ ଏଠାକୁ ଯିବାକୁ ହେଲେ ଏକ ସ୍ପେଶିଆଲ ପରମିଟ୍ର ଆବଶ୍ୟକତା ଦରକାର ପଡ଼େ ବା ସ୍ୱତନ୍ତ୍ର ଅନୁମୋଦନ ଶ୍ରୀଲଙ୍କା ଯିବା ପାଇଁ ଆବଶ୍ୟକତା ହୁଏ ନିଜ ଦେଶଠାରୁ। ଏହାପରେ ଆସିବ ୟୁରୋପ ଅନ୍ତର୍ଗତ ଏକ ଛୋଟ ଦେଶ ସାଇପ୍ରସ୍। କିନ୍ତୁ ଭାରତୀୟମାନେ ବିନା ଭିସାରେ ସାଇପ୍ରସର କେବଳ ଉତ୍ତର ଭାଗକୁ ଯାଇପାରିବେ, ଯାହା ତୁର୍କୀ ଦ୍ୱାରା ନିୟନ୍ତ୍ରିତ ଅଞ୍ଚଳ, ଏବଂ ବିନା ଭିସାରେ ଏଠାରେ ମଧ୍ୟ 90 ଦିନ ପର୍ଯ୍ୟନ୍ତ ରହିହେବ। ଯଦି ଆପଣ ଭାରତୀୟ ହିସାବରେ ଏହି ଦେଶମାନଙ୍କୁ ଏହାର ସୌନ୍ଦର୍ଯ୍ୟକୁ ଅନୁଭବ କରିବା ପାଇଁ ଯିବାକୁ ଚାହାନ୍ତି, ତାହେଲେ ଜାଣି ରଖନ୍ତୁ ଏହି ନିୟମ। ଆଶା କରୁଛୁ ଆଜିର ଆମର ସ୍ୱତନ୍ତ୍ର ଉପସ୍ଥାପନା ଆପଣଙ୍କ କାମରେ ନିଶ୍ଚିତ ଭାବରେ ଲାଗିବ।